ଓଡ଼ିଶାରେ ଏଥର ମୁଖ୍ୟମନ୍ତ୍ରୀ ଆମେ ବିଜେପି ଦଳ ସରକାରକୁ ଚାହୁଁଛୁ, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବ ସେଟା ତ ମୁଁ କହିପାରିବିନି, ଫଳନା ପରିଚୟତେ। କିନ୍ତୁ ଆମେ ଆମର ଚେଷ୍ଟା ପ୍ରୟାସ ଜାରି ରଖିଛୁ। କୋରେଇରେ ନିଶ୍ଚିତ ଆମେ ଏଥର ବିଜେପି ସରକାର କରିବୁ ଆଉ ବିଜେପି ବିଧାୟକ ଆମେ ଆମର ଆକାଶ ଦାସ ଭାଇଙ୍କୁ ଜିତେଇବୁ। ଏଇଟା ଆପ୍ରାଣ ଚେଷ୍ଟା ଆଉ ଭଲ ରକମ ଆମର ଏ ବାବଦରେ ପରିଶ୍ରମ ବି ଆମେ ବହୁତ କରୁଛୁ। କିନ୍ତୁ ଏ ବାବଦରେ ଆମକୁ ପ୍ରତିରୋଧ କରିବା ପାଇଁ ବିରୋଧୀ ଦଳ ପ୍ରଚୁର ପରିମାଣରେ, ମାନେ ଇମାଜିନ୍ ବାହାରେ ପଇସା ଖର୍ଚ୍ଚ କରୁଛନ୍ତି। ତଥାପି ଲୋକମାନେ ସେ ପଇସାକୁ ଭ୍ରୂକ୍ଷେପ କରୁନାହାନ୍ତି। ସମସ୍ତେ ଚାହିଁଛନ୍ତି ପରିବର୍ତ୍ତନ। ଆମ କୋରେଇରେ ବର୍ତ୍ତମାନ ଏଭଳି ସିଚୁଏସନ୍ ଚାଲିଛି। ମୋ ପଞ୍ଚାୟତ କଥା କହିବି, ମୁଁ ରଣପୁର ପଞ୍ଚାୟତ କଥା କହିବି। ଏଠି ଆମେ କ୍ୟାଣ୍ଡିଡେଟ୍ କେହି ଦେଖିନୁ। ଆମର ଆକାଶ ଦରକାର ନାହିଁ କି ବାଦଲ ହେଉ କି ଯିଏ ବି ହେଉନା କାହିଁକି, ଆମର ଦରକାର ପରିବର୍ତ୍ତନ। ଆମେ ଚାହୁଁଛୁ ପରିବର୍ତ୍ତନ ସରକାର ଆମର ଦରକାର, କାରଣ ଆମେ ବହୁତ ନିଷ୍ପେଷିତ ହେଇ ରହିଲୁଣି। ବିରୋଧୀ ଦଳମାନେ ବହୁତ ଆମକୁ ହଇରାଣ ହରକତ କଲେଣି। ଆମ କୋରେଇରେ ଯାହା ବି କିଛି, ଆମ ଯାଜପୁର କୋରେଇରେ ଯେଉଁ ଆମର ଯାଜପୁର ରୋଡ଼ରେ ପ୍ଲାଣ୍ଟ ଶାସକ ଦଳ ପାଖରୁ ଆମେ କୌଣସି ସୁବିଧା ସୁଯୋଗ ଏଯାଏ ପାଇନୁ। ଦୀର୍ଘ 25 ବର୍ଷ ହେଇଗଲାଣି, ଆମର ରଣପୁର ପଞ୍ଚାୟତରେ କୌଣସି ଏପର୍ଯ୍ୟନ୍ତ ଘର ଘରରେ ଯେଉଁ ପାଣି ପହଞ୍ଚିବା କଥା ଆଜ୍ଞା ପହଞ୍ଚି ପାରିଲାନି। ପାଣି ଟିକେ ଆମେ ବର୍ତ୍ତମାନ ପାଉନୁ। ଗାଁରେ କୌଣସି ଟ୍ୟୁବୱେଲରେ ପାଣି ନାହିଁ। ଇଏ ତା ଘରୁ ସେ ତା ଘରୁ, ଯାହାର କେବଳ ବୋରିଂ ଅଛି ସେମାନେ ହିଁ ପାଣି ତାଙ୍କ ପାଖରୁ କହି ବୋଲିକି ଆଣିକି ଆମେ ଚଳୁଛୁ। ଏପର୍ଯ୍ୟନ୍ତ ପାଣି ପାଇପ୍ ଘର ଲାଗିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ସେ କେବଳ ଗୋଟିଏ ଷ୍ଟାମ୍ପ ହେଇ ରହିଛନ୍ତି। ଯେମିତି ମଥାରେ ସିନ୍ଦୁର ଥାଏ ସ୍ତ୍ରୀ ପାଇଁ, ସେମିତି ମୁଖ୍ୟମନ୍ତ୍ରୀ ହେଲେ ଆମ ଓଡ଼ିଶାର ସେଇଭଳିଆ ସେ କେବଳ ଷ୍ଟାମ୍ପ। କିନ୍ତୁ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ୁନାହିଁ। ବର୍ତ୍ତମାନ ତ ପାଣ୍ଡିଆନ୍ sir all in all, Pandian sir all in all. ଯଦି ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ରିସେଣ୍ଟ ଗୋଟେ ମିଟିଂରେ ତାଙ୍କୁ ଗୋଟେ ଭୁଲ ଲେଖା ଦେଇଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀକି ସେ ଭୁଲ ମଗାଇଲେ। ତାଙ୍କରି ଲୋକ ତାଙ୍କୁ ହିଁ ଭୁଲ ମଗାଇଲେ ଜନସାଧାରଣଙ୍କ ଆଗରେ।
ରାଜନୀତି
ବହୁତ ଘୃଣା ଭାବେ ଆମେ ଦେଖୁଛୁ। ଆମେ ବିଲକୁଲ ପସନ୍ଦ କରୁନୁ, କାହିଁକିନା ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଶାସନ କରିବା ପାଇଁ, ମାମଲତି କରିବା ପାଇଁ ଆଉ ନୀତି ନିୟମ ଆଦର୍ଶ ଚଲାଇବା ପାଇଁ। ତେଣୁ ସେ ଲୋକ କେଉଁଠୁ ଆସିଲେ, କାହିଁକି ଆସିଲେ, ତାଙ୍କୁ କିଏ ବି ଆଣିଲା, କ'ଣ ସ୍ୱାର୍ଥ ଅଛି? ଯେଉଁ 5 ଜଣ ତାମିଲ ଆମ ଓଡ଼ିଶାରେ ପଶିକି ବର୍ତ୍ତମାନ ଘାଣ୍ଟୁଛନ୍ତି, ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ତାଙ୍କୁ ତ ସେ ପୁରା କୋମା କରିକି ରଖିଦେଲେଣି। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଆଉ ପଦେ ଭାଷା ବି ବାହାରୁନି। ବିଗତ ଦିନରେ ଯେଉଁ ଜାଗାରେ ସବୁ ମିଟିଂ ହେଲା, ଆମେ ଦେଖିଛୁ ପାଣ୍ଡିଆନ୍ ସାର୍ ଆସିଛନ୍ତି, କିନ୍ତୁ ସେଇ ଏରିଆର ତାଙ୍କରି ଦଳୀୟ ଲୋକକୁ ବି ସେମାନେ ଡାକିନାହାନ୍ତି। ସେ ବାବଦରେ ବି ବହୁତ ପ୍ରତିବାଦ ହେଇଛି। ଗାଁରେ ଲୋକ ବି ରାସ୍ତାରୋକ କରିଛନ୍ତି ତାଙ୍କରି ଦଳର ଲୋକ। ତଥାପି ଏସବୁ କଥା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉଛି କି ନାହିଁ, ସେ କଥା ସେମାନେ ଜାଣିଥିବେ ଥିବ, କାହିଁକିନା ସେମିତି ବହୁତ ହେଉଛି। ନିଜେ ତ ଆକାଶ ଭାଇ କହିଛନ୍ତି, 5 ବର୍ଷ ଭିତରେ ସେ 5 ଥର ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିପାରିନାହାନ୍ତି, ତାଙ୍କୁ ଭେଟ କରେଇ ଦେଉନାହାନ୍ତି। କୋରେଇର ବିକାଶ କାଳେ ହେଇଯିବ, ସେଇଥିଲାଗି ସେ ଆକାଶ ଭାଇକି ସୁଯୋଗ ହିଁ ଦେଲେନି ମୁଖ୍ୟମନ୍ତ୍ରୀଙ୍କ ସହିତ ଟିକେ ସାକ୍ଷାତ କରିକି ପଦେ ଆଲୋଚନା କରିବା ପାଇଁ। ତେଣୁ ଏଇ ହେଉଛି ରାଜନୀତି। ଏଇ ହେଉଛି ଆମର ବିଧାୟକ ଥିଲେ ଆକାଶ ଦାସ ନାୟକ, ସେଇ ବିଜେଡ଼ି ଦଳର ହିଁ ଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀକି ଦେଖା କରିନାହାନ୍ତି ବୋଲି ଆମକୁ ବି ସ୍ପଷ୍ଟ କହିଛନ୍ତି। ଏଥିରେ କିଛି ମିଛ ନାହିଁ।
ତାହେଲେ ଓଡ଼ିଶାବାସୀ ଖୁସି ହେବେ?
ନିଶ୍ଚିତ ଖୁସି ହେବେ। ଏଥର ଓଡ଼ିଶାରେ ନିଶ୍ଚିତ ବିଜେପି ସରକାର ହେବ, କାହିଁକିନା ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ରହିଛି ଓଡ଼ିଶା ଉପରେ।
ୟାକୁ ଆପଣ କ'ଣ ଦେଖୁଛନ୍ତି?
ବିଲକୁଲ ନୁହେଁ, ବିଲକୁଲ ଏସବୁ ଜିନିଷ ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। କାହିଁକିନା ଆମେ ବହୁତ ଦିନ ହେଲା ଶୁଣୁଛୁ, ବିଜେଡ଼ି ସରକାର ସବୁ କହୁଛି କରିଦେବ, କୌଣସି ଜିନିଷ ବାକି ରଖୁନି, ସେ ସବୁ କହୁଛି କରିଦେବ, କିନ୍ତୁ କାହିଁ ଫଳପ୍ରଦ ତ କିଛି ହେଇପାରୁନି। ଯେଉଁ କଥାକୁ ସେଇ କଥା। ସେମିତି ଆମେ ବର୍ତ୍ତମାନ ଚାହିଁଛୁ ବିଜେପି ସରକାର ଦେବା ପାଇଁ। ଯଦି ବିଜେପି ସରକାର ଆମର ଦୁଃଖ ପୂରଣ କଲା, ତାହେଲେ ଅତି ଭଲ କଥା। ଆଉ ଯଦି ବିଜେପି ସରକାର ବି କିଛି ଦିନ ଆରମ୍ଭ ହେଲା ପରେ ତାର କ'ଣ କାର୍ଯ୍ୟକଳାପ କେମିତି କ'ଣ କରୁଛନ୍ତି, ସେଟା ବି ଯଦି ହେବ, ଲୋକମାନେ ଯାହା ଚାହିଁବେ ସେଇଆ ହେବ।